ଭିତରେ ରଖିଛି। ଆମର ଦୁଇଟି ପ୍ଲାନେଟୋରିୟମ କାର୍ଯ୍ୟକ୍ରମ ଅଛି ଏବଂ ଆଉ ଚାରୋଟି ପାଇଁ ବ୍ୟବସ୍ଥା ମଧ୍ୟ ହେଉଛି। ରାଜ୍ୟରେ ବିଜ୍ଞାନର ପ୍ରଚାର ଓ ପ୍ରସାର ପାଇଁ 30ଟି ଜିଲ୍ଲାରେ ସାର୍ ବିଜ୍ଞାନ ଆମେ ସାଇନ୍ସ ସେଣ୍ଟର ବା ବିଜ୍ଞାନ କେନ୍ଦ୍ର ଆମେ ପ୍ରସ୍ତାବ ସ୍ଥାପିତ କରିବା ପାଇଁ ନିଷ୍ପତ୍ତି କରୁଛୁ। ପ୍ରାରମ୍ଭିକ ଭାବେ 10ଟି ଜିଲ୍ଲାରେ ବର୍ତ୍ତମାନ ତାହା କାର୍ଯ୍ୟକ୍ରମ ହେବ। ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବଟି ଦେଇଛନ୍ତି, ଭ୍ରାମ୍ୟମାଣ ପ୍ଲାନେଟୋରିୟମ କଥା କହୁଥିଲେ, ଆମେ ତାକୁ ନିଶ୍ଚିତ ଭାବରେ ଆମର ରାୟଗଡ଼ା ଠାରେ ଗୋଟିଏ ଏବେ ସ୍ଥାନିତ ହେଇଛି। କିନ୍ତୁ ଗୋଟିଏ ଭ୍ରାମ୍ୟମାଣ ପ୍ଲାନେଟୋରିୟମରେ ଯେଉଁ ମାନେ ଫଙ୍କସନାଲ ପାର୍ଟଟା ଟିକେ ବହୁତ ଅସୁବିଧା ରହିଥାଏ, ଷ୍ଟାଫର ଆଇଡେଣ୍ଟିଫିକେସନ୍, ତାପରେ ମୋବିଲିଟି ଗୋଟେ ବଡ଼ ଇଏ ହୁଏ, କାରଣ ସେ ସମ୍ପର୍କରେ ବୈଷୟିକ ଜ୍ଞାନ ସମ୍ପନ୍ନ ବ୍ୟକ୍ତି ହିଁ ତାକୁ ଇଏ କରିପାରିବେ। ଯୋଡ଼ିଏ ଭ୍ରାମ୍ୟମାଣ ଆମର ପ୍ଲାନେଟୋରିୟମ ଏ କାର୍ଯ୍ୟକ୍ରମ କରୁଛି ଏବଂ ତାକୁ ବିଭିନ୍ନ ଜିଲ୍ଲାକୁ ପର୍ଯ୍ୟାୟକ୍ରମେ ନେବା ପାଇଁ ଉଦ୍ୟମ। ଚାରୋଟି ପ୍ଲାନେଟୋରିୟମ ଆମେ ପ୍ରଥମ ପର୍ଯ୍ୟାୟରେ ନେଉଛୁ, ମାନ୍ୟବର ବିଧାୟକଙ୍କ ଅବଗତି ନିମନ୍ତେ କହୁଛୁ। ପାଖାପାଖି ଗୋଟିଏ ଗୋଟିଏ ତିନୋଟି ପାଇଁ 7 କୋଟି ଲେଖାଏଁ, ଆମର ବାରିପଦା, କେଉଁଝର, ରାୟଗଡ଼ା ପାଇଁ 7 କୋଟି ଲେଖାଏଁ, 21 କୋଟି। ଏବଂ ଗୋପାଳପୁରର ଯେହେତୁ ତା ଡୋମ୍ ସାଇଜ୍ଟା ବଡ଼ ହେବ, 12 ମିଟର ହେବ, ସେଥିପାଇଁ 9 କୋଟି। ଏମିତି ମୋଟ 30 କୋଟି ଟଙ୍କା ଏ ଚାରୋଟି ଖର୍ଚ୍ଚ ହେବ। ଇ ଲାଇବ୍ରେରୀ କଥା ମୁଁ ମାନ୍ୟବର ବିଧାୟକଙ୍କୁ ନିଶ୍ଚିତ ଭାବେ ଆପଣଙ୍କ ଦ୍ୱାରା ପରାମର୍ଶ ଦେବି, ସେ ସଂସ୍କୃତି ମଧ୍ୟ ସେ କଥା ହୁଅନ୍ତୁ ଲାଇବ୍ରେରୀ ବିଭାଗ ସମ୍ପର୍କରେ।